ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗେଲଟୁଆ ପଞ୍ଚାୟତ ବଗମରା ଗ୍ରାମକୁ ଗସ୍ତ। ବାଇକ୍ ଦ୍ୱାରା ବିଧାୟକ ଗ୍ରାମବାସୀଙ୍କ ଗହଣରେ ଗ୍ରାମର ବିଭିନ୍ନ ସମସ୍ୟା ବୁଲି ଦେଖିଥିଲେ। ନୂଆ ଆଦିବାସୀ କଲୋନୀଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଦୀର୍ଘ 4 କିଲୋମିଟର ବୁଲି ଗ୍ରାମରେ ଲାଗି ରହିଥିବା ରାସ୍ତା ସମସ୍ୟାକୁ ବୁଲି ଦେଖିଥିଲେ। ସୂଚନାଯୋଗ୍ୟ, ବଗମରା ଗ୍ରାମରେ 2000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଦୀର୍ଘଦିନ ଧରି ସେମାନଙ୍କ ରାସ୍ତା ସମସ୍ୟା ନେଇ ବାରମ୍ବାର ପ୍ରଶାସନଠାରୁ ଲୋକପ୍ରତିନିଧି ସମସ୍ତଙ୍କୁ ଗୁହାରି କରିଆସୁଥିଲେ, କିନ୍ତୁ ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ଆଜି ଭଦ୍ରକର ନବନିର୍ବାଚିତ ବିଧାୟକ ସଞ୍ଜୀବ ମଲ୍ଲିକ ଗ୍ରାମର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ବଗମରାରେ ପହଞ୍ଚିଥିଲେ। ଗ୍ରାମରେ ଲାଗି ରହିଥିବା ସମସ୍ୟା ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ। ଯେଉଁ ସମସ୍ୟାଗୁଡ଼ିକ ରହିଛି ଖୁବ୍ ଶୀଘ୍ର ସମାଧାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିଧାୟକ। ବିଧାୟକ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ଦୁଃଖ ବୁଝିଥିବାରୁ ଗ୍ରାମବାସୀଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖାଯାଇଥିଲା। ନିଜର ପ୍ରିୟ ବିଧାୟକଙ୍କ ପାଖକୁ ଯାଇ ସେମାନେ ନିଜର ମନ କଥା କହିପାରିଥିବା ଗ୍ରାମବାସୀମାନେ ଖୁସି ଜାହିର କରିଥିଲେ। ବିଧାୟକଙ୍କ ସହ ଗେଲଟୁଆ ସରପଞ୍ଚ, ପୂର୍ବତନ ସରପଞ୍ଚ, ଚଣ୍ଡିଗାଁ ସମିତି ସଭ୍ୟ, ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓ ଓ ବହୁ ସହକର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।